ଜେଜେମା, ସୁଇଜରଲ୍ୟାଣ୍ଡ ଯିବାକୁ ଆମକୁ ଏଠି ତ ଫ୍ଲାଇଟ୍ ମିଳିବନି ନା, ସେଇଥିପାଇଁ ଆମକୁ ଏମିତି ସହରକୁ ଯିବାକୁ ପଡ଼ିବ ଯୋଉ ସହରରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି, ଆଉ ସେଇ ଏୟାରପୋର୍ଟରୁ ଆମକୁ ସୁଇଜରଲ୍ୟାଣ୍ଡ ପାଇଁ ଫ୍ଲାଇଟ୍ ମିଳିଯିବ, ବୁଝିଲା?
ହଁ ହଁ ବା, ମୁଁ ସବୁ ଜାଣିଛି। ରାସ୍ତାରେ ଗଲାବେଳେ ଟିକେ ଦେଖିକି ଯିବୁ। ଏ ଶୁଣୁ, ଝରକାରେ ହାତ ପଦାକୁ କରିବୁନି, ବୁଝିଲୁ?
ଜେଜେମା, ଫ୍ଲାଇଟ୍ରେ ଝରକା ଖୋଲେନି।
ହଁ ହଁ, ମୁଁ ଜାଣିଛି। ମୁଁ ଫ୍ଲାଇଟ୍ କଥା କହୁନି ମ, ଗାଡ଼ି କଥା କହୁଛି ବା। ହଇରେ, ଏୟାରପୋର୍ଟ ଗଲାବେଳେ ତୁ ତୋ ଗାଡ଼ିରେ ଯିବୁ ନା?
ହଁ।
ଜେଜେମା, ସତରେ ତମେ ବହୁତ ସ୍ମାର୍ଟ। କୋଉ କଥାକୁ କେମିତି କଭର ଅପ୍ କରାଯିବ ଜେଜେମା ବହୁତ ବଢ଼ିଆ ସେ ଜାଣିଛନ୍ତି।
ଠିକ କହିଲ ସାହିଲ ଭାଇ।
ହୁଁ, ଆଉ ତମେ କ'ଣ ଭାବିଛ, ତମେ ଟୋକା ଟୋକି ମାନେ ସବୁ ଜାଣିଛ, ଏ ବୁଢ଼ୀଟା କିଛି ଜାଣିନି ନାହିଁ? ଆରେ ସୁଇଜରଲ୍ୟାଣ୍ଡ ମୁଁ କେତେ ଥର ଦେଖି ସାରିଛି, ବୁଝିଲ?
କ'ଣ ହେଲା ଜେଜେମା, ତମେ ସୁଇଜରଲ୍ୟାଣ୍ଡ ଦେଖିଛ?
ହଁ, ଆରେ ସିନେମାରେ ମୁଁ କେତେ ଥର ଦେଖିଛି। ଏ ବିଷ୍ଣୁ ଶୁଣୁ, ସେଠୁ ଆସିଲା ବେଳେ ମୋ ପାଇଁ ଚକୋଲେଟ୍ ଆଣିବାକୁ ଭୁଲିବୁନି।
ହଁ ହଁ ଜେଜେମା, ତମ ପାଇଁ ବହୁତ ସାରା ଚକୋଲେଟ୍ ନେଇକି ଆସିବି, ହେଲା?
ହଁ।
ଆଚ୍ଛା, ଲଗେଜ ଗୁଡ଼ାକ ଏଠି ରହିଗଲା। ହାପି, ହାପି, ଲଗେଜ ଗୁଡ଼ା ଗାଡ଼ିକୁ ନେଇ ଚାଲ।
ପ୍ରିୟା କୁଆଡ଼େ ଗଲେ? ପ୍ରିୟା କୋଉଠି ଅଛନ୍ତି? ପ୍ରିୟା, ପ୍ରିୟା, ଆରେ ପ୍ରିୟା ଜଲ୍ଦି ଆସ। ଆଚ୍ଛା ଜେଜେମା, ତମେମାନେ ସମସ୍ତେ ଗୋଟେ କାମ କର, ତମେମାନେ ସମସ୍ତେ ଗାଡ଼ି ପାଖକୁ ଯାଅ, ମୁଁ ପ୍ରିୟାକୁ ନେଇକି ଆସୁଛି, ହେଲା? ଆରେ ପ୍ରିୟା, ଆରେ ପ୍ରିୟା କୋଉଠି ଅଛ?
ହଁ ହଁ, ଆସୁଛି।
ଏଇ ତ ଆସିଗଲେ। ବିଷ୍ଣୁ, ନିଜର ଖିଆଲ ରଖିବା ସାଙ୍ଗେ ସାଙ୍ଗେ ବୋଉର ବି ଖିଆଲ ରଖିବୁ।
ହଁ ଜେଜେମା।
କଣ ହଁ ଜେଜେମା, ମୁଣ୍ଡିଆ ମାରିବୁନି? ହଁ, ବୁଢ଼ାଟିଏ ହେଇଥା, ବୁଢ଼ୀଟିଏ ହେଇଥା ମା, ଭଲରେ ଯାଇକି ଭଲରେ ଆସିବ, ହେଲା?
ଆଜ୍ଞା ବାବା।
ହେଲା ହେଲା। ପ୍ରିୟା, ଏୟାରପୋର୍ଟରେ ପହଞ୍ଚୁ ପହଞ୍ଚୁ ମୋତେ କଲ୍ କରିଦେବୁ।
ଆଜ୍ଞା ବାପା। ଖାଲି କଲ୍ ନୁହଁ, ମୁଁ ସୁଇଜରଲ୍ୟାଣ୍ଡରୁ ବି ସବୁବେଳେ ଆପଣଙ୍କୁ ଭିଡ଼ିଓ କଲ୍ କରିବି।
ହଉ ଠିକ ଅଛି, ଏବେ ଚାଲ। ପ୍ରିୟା,
ପ୍ରିୟା, କ'ଣ ହେଇଛି ଦିଦି? ତୁ ଏତେ ଟେନସନରେ ଥିଲା ଭଳି ଲାଗୁଛୁ।
ପ୍ରିୟା, ମାର ଟେଷ୍ଟ ରିପୋର୍ଟ ଆସି ସାରିଛି। ତା ହାର୍ଟରେ ଗୋଟେ ହୋଲ୍ ହେଇଛି ବୋଲି ରିପୋର୍ଟରୁ ଜଣା ପଡ଼ିଲା।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି।
ଦିଦି, ତୁ ଇଏ କ'ଣ କହୁଛୁ?
ଏଇଟା ହିଁ ସତ ପ୍ରିୟା, ରିପୋର୍ଟରେ ଏଇଆ ହିଁ ଲେଖା ହେଇଛି।
ଦୁଃଖ କାଠ ଘୋଡ଼ା ନାଟ।
ମା ଏବେ କୋଉଠି ଅଛି?
ମା ଏବେ ଘରେ ଅଛି। ଯେତେବେଳେ ସେ କଥା ଶୁଣିଲି, ସେ ପୁରାପୁରି ଭାଙ୍ଗି ପଡ଼ିଛି।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ।
ବିଷ୍ଣୁ, ଆମେ ଏବେ ଆଉ ସୁଇଜରଲ୍ୟାଣ୍ଡ ଯାଇପାରିବାନି।
ହଁ ପ୍ରିୟା, ମୁଁ ବୁଝୁଛି। ଆମେ ଏବେ ମାଙ୍କ ପାଖକୁ ଯିବା ଉଚିତ। ଚାଲ ଗାଡ଼ିରେ ବସ।
ବିଚାରୀ ପ୍ରିୟା କି ଭାଗ୍ୟ ନେଇ ଦୁନିଆକୁ ଆସିଛି କେଜାଣି। ଦେଖୁନାହାନ୍ତି, ଏତେ ସବୁ ପ୍ୟାକିଂ କରିବା ପରେ, ସୁଇଜରଲ୍ୟାଣ୍ଡ ଯାଇ ବୁଲିବାର ସ୍ୱପ୍ନ ଦେଖିବା ପରେ ବି ତା ସ୍ୱପ୍ନରେ ଗ୍ରହଣ ଲାଗିଗଲା। ବିଚାରୀ ଏବେ ସୁଇଜରଲ୍ୟାଣ୍ଡ ଯିବା ବଦଳରେ ତା ମା ପାଖକୁ ଯାଉଛି। ବିଚାରୀ କେତେ କଷ୍ଟ ହଉଥିବ।
ନେତ୍ରା, ତମେ ଏମିତି ସମୟରେ ଏଇସବୁ କଥା କେମିତି କହିପାରୁଛ? ତମେ କେମିତିକା ଝିଅ ଆଉ କୋଉ କଳା ନେଇକି ଏ ଦୁନିଆକୁ ଆସିଛ, ମୁଁ ସତରେ ବୁଝିପାରୁନି। ଆଉ ହଁ, ଭାଗ୍ୟ କଥା ତ ତମେ ଜମା ବି କୁହନି, କାହିଁକି ନା ଏସବୁ କଥା ତମ ମୁହଁରେ ଜମା ବି ଶୋଭା ପାଉନି। ଆରେ, ପ୍ରିୟାଙ୍କ ଭାଗ୍ୟ କଥା କହିବା ଆଗରୁ ଆଟଲିଷ୍ଟ ଥରେ ନିଜ ଭାଗ୍ୟକୁ ତ ଦେଖ। ତମେ ଏ ଘରକୁ ବୋହୂ ହେଇକି ଆସିବାର ଥିଲା, ହେଲେ ଏବେ ଏ ଘରେ ଗେଷ୍ଟ ହେଇକି ଅଛ। ଆଉ ସେଇଥିପାଇଁ ମୁଁ କହିବି, ଏ ଘରକୁ ବୋହୂ ହେଇକି ଆସିବାର ତମେ ବି ଯୋଉ ସ୍ୱପ୍ନ ଦେଖିଥିଲ, ତମର ତ ସେ ସ୍ୱପ୍ନରେ ବି ଗ୍ରହଣ ଲାଗିଗଲା।
କଣ ହେଇଛି? କଣ କହିଲ ତମେ? ମୋ ସ୍ୱପ୍ନରେ ଗ୍ରହଣ ଲାଗିଛି?
ଚୁପ୍ କର ଦି ଜଣ। ତମ ଦି ଜଣଙ୍କର କାହାର ପାଟି ମୁଁ ଆଉ ଶୁଣିବିନି। ଅମୃତା, ତୁ ଏବେ ତୋ ନିଜ ଦେହର ଯତ୍ନ ନେବା ଉଚିତ। ଏ ସମୟରେ ଦେହକୁ କି ମନକୁ କଷ୍ଟ ହେଲା ଭଳିଆ କିଛି ବି କଥାବାର୍ତ୍ତା କରିବା କଥା ନୁହେଁ। ସେଥିପାଇଁ ଏମିତି ଆର୍ଗୁମେଣ୍ଟ କରିବା ବନ୍ଦ କର। ସାହିଲ, ତମେ ଅମୃତାକୁ ନେଇକି ଭିତରକୁ ଯାଅ। ସିକ୍ୟୁରିଟି, ଏସବୁ ବ୍ୟାଗ୍ ନେଇ ଭିତରେ ରଖିଦିଅ, ଆଉ କେହି କୁଆଡ଼େ ଯିବେନି।
ଗୀତା, ମୋ କଥା ଟିକେ ଶୁଣ। କଣ ପାଇଁ ଏମିତି ଛୁଆଙ୍କ ଭଳିଆ ହଉଛୁ? ତୁ ତ ଶୋଇଥିଲୁ, କଣ ପାଇଁ ଉଠି ଆସୁ ଶୁଣିଆ ଟିକେ।
ଶାନ୍ତି, ମତେ ମନା କରନି। ହୋଟେଲରେ ସିଆଡ଼େ କେତେ କାମ, ତେଣୁ ମତେ ତୁ କାମ କରିବାକୁ ଦେ।
ନାଇଁ, ମୁଁ ତତେ କୁଆଡ଼େ ବି ଛାଡ଼ିବିନି। ତୁ ଆସିଲୁ, ଆସ ବସ। ତୁ ଆଗ ବସିଲୁ।
ଶାନ୍ତି, ତୁ ବୁଝୁନୁ କାହିଁକି?
ତୁ ବସ। ଏଇ ଦେ ଗୀତା, ତୋ ପିଲାମାନେ ନ ଆସିବା ଯାଏ ମୁଁ ତତେ କୁଆଡ଼େ ବି ଛାଡ଼ିବିନି। ସେମାନେ ଆସିଯାଆନ୍ତୁ, ସେମାନେ ଯଦି କହିବେ ତୁ ଯାଇ ହୋଟେଲରେ କାମ କରିବୁ, ତାହେଲେ ଯାଇ କାମ କରିବୁ, ନହେଲେ ନାହିଁ। ଗୀତା, ମୋ ହିସାବରେ ତୁ ଏବେ କାମ ଦାମ ନ କରି ଟିକେ ବିଶ୍ରାମ ନେବା କଥା। ମୋ କଥା ଟିକେ ମାନ। ମା, ଏଇ ଏମାନେ ଆସିଗଲେଣି, ଆସ। ଭଲ ହେଲା ପ୍ରିୟା, ତୁ ଆସିକି ଠିକ୍ ଟାଇମ୍ରେ ପହଞ୍ଚିଗଲୁ। ତୋ ମାର ଏକା ଜିଦି, ମୁଁ ଯାଇକି ହୋଟେଲରେ କାମ କରିବି। ତୁ ନିଜେ କହିଲୁ, ଏଇ ଟାଇମ୍ରେ ସେ କାମ କରିବା କଥା କି? ସେ ମୋ କଥା କିନ୍ତୁ ଶୁଣୁନି। ତୁ ବୁଝା ତୋ ମାକୁ।
ଏଥିରେ ଅସୁବିଧା କ'ଣ ଅଛି? ମୋ ହିସାବରେ ଯୋଉ ରିପୋର୍ଟ ଆସିଛି, ମୋ ହାର୍ଟରେ ଗୋଟେ ହୋଲ୍ ଅଛି ବୋଲି କହୁଛନ୍ତି। ହେଲେ ମୁଁ ତ ଏଯାଏ ବଞ୍ଚିଛି ନା। ମୁଁ ଆରାମ ସେତେବେଳେ କରିବି ଯେତେବେଳେ ମୁଁ ମରିଯିବି, କାହିଁକି ନା ସେତେବେଳେ ମୁଁ ଆଉ ଏଠି ନଥିବି କାମ କରିବା ପାଇଁ।
ମା, ପ୍ଲିଜ, ତୁ ଭୁଲରେ ବି ଆଉ ସେମିତି କିଛି ବି କହିବୁନି। ତୋର କିଛି ବି ହେଇନି। ଏସବୁ କ'ଣ କହିଯାଉଛୁ ତୁ? ଆଚ୍ଛା, ସେ ରିପୋର୍ଟ କୋଉଠି ଅଛି? ମୁଁ ଏବେ ହିଁ ସେ ରିପୋର୍ଟ ଦେଖିବାକୁ ଚାହେଁ।
ହଁ, ଆଣୁଛି।
ପ୍ରିୟା।
ଆଶ୍ଚର୍ଯ୍ୟ, ମା ତ ପୁରାପୁରି ଠିକ୍ ଥିଲା, ଆଉ ଏବେ ବି ଠିକ୍ ଥିଲା ଭଳି ମନେ ହେଉଛି। କିନ୍ତୁ ରିପୋର୍ଟରେ ଏମିତି ଲେଖା ହେଇଛି କାହିଁକି?
ପ୍ରିୟା, ସମୟ ସରିବା ସହିତ ମଣିଷର ଦିନ ବି ସରି ସରି ଆସେ। ମୋର ବୟସ ହେଲାଣି, ବୋଧହୁଏ ମୋ ଦିନ ବି ସରି ଆସିଲାଣି।
ମା,
ତା ଛଡ଼ା ଯେତେବେଳେ ଯାହା ହବାର ଥିବ ତ ହବ। ତମମାନେ ଏତେ କେହି ବ୍ୟସ୍ତ ହୁଅନି।
ପ୍ରିୟା, ତୋର ତ ବାହାରକୁ ଯିବାର ଥିଲା ନା? ତମମାନେ ଏଠି ଆଉ ସମୟ ନଷ୍ଟ ନ କରି ଯାଅ, ନହେଲେ ତମର ଡେରି ହବ।
ନାଇଁ ମା, ଆପଣଙ୍କର ଏମିତି ଅବସ୍ଥାରେ ଆମେ ବିଦେଶକୁ ବୁଲିବା ପାଇଁ କେମିତି ଯାଇପାରିବୁ?
ହଁ, ଏ ରିପୋର୍ଟରେ ଯାହା ବି ଲେଖା ହେଇଛି ତମମାନେ କିଛି ସମୟ ପାଇଁ ଭୁଲିଯାଅ। ହୁଏତ ଏ ରିପୋର୍ଟରେ ଯାହା ଲେଖା ହେଇଛି ସେଟା ଭୁଲ ବି ତ ହେଇଥାଇପାରେ। ଆଉ ସେଇଟା ଆମେ ଆଗ ଜାଣିବାକୁ ଚେଷ୍ଟା କରିବା। ଆଉ ମାଆକୁ ଯେଉଁ ଡକ୍ଟର କ୍ଲିନିକାଲ ଟେଷ୍ଟ ପାଇଁ କହିଥିଲେ, ମୁଁ ଆଗ ସେ ଡକ୍ଟରଙ୍କ ସହିତ କଥା ହେବାକୁ ଚାହେଁ। ଏ ରିପୋର୍ଟ ଦେଖିବା ପରେ ସେ ହୁଏତ ମାଆର ଆଉଥରେ ଟେଷ୍ଟ କରିବାକୁ କହିପାରନ୍ତି। ତମମାନେ ତେଣୁ ଜମା ବି ବ୍ୟସ୍ତ ହୁଅନି। ବିଷ୍ଣୁ, ଚାଲ ଆମେ ଏବେ ହିଁ ହସ୍ପିଟାଲ ଯିବା।
ହଁ, ଚାଲ।
ଦିଦି, ତମମାନେ ଟିକେ ମାଆକୁ ଦେଖୁଥିବ।
ପ୍ରିୟା କ'ଣ କହିକି ଗଲା ତମମାନେ ଶୁଣିଲ ତ? ମୋର କିଛି ବି ହେଇନି କି ହବନି। ସେ ରିପୋର୍ଟ ଭୁଲ ହେଇଥାଇପାରେ, ତେଣୁ ତମମାନେ ଆଉ କିଏ ବ୍ୟସ୍ତ ହୁଅନି। ମତେ ହୋଟେଲ ଯିବାକୁ ଦିଅ। ଆରେ ମୁଁ ଏଠି ବସି ବସି କ'ଣ କରିବି? ହୋଟେଲ ବି ତ ଖୋଲିବା ଦରକାର ନା। ରୋଜଗାର ହବ କେମିତି? ଘର ଚଳିବ କେମିତି? ଏମିତି ଅନେଇଛ କ'ଣ? ଚାଲ ପରା କହିଲି, ସମସ୍ତେ ଯିବା, ଚାଲ ଆସ।
ମ୍ୟାଡ଼ାମ୍, ଆମେ ଯେଉଁ NRI ଆର୍କିଟେକ୍ଟକୁ ମୋର କନଷ୍ଟ୍ରକ୍ସନ୍ ପାଇଁ ଡାକିଥିଲେ, ସେ ପହରଦିନ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଆସୁଛନ୍ତି।
ପହରଦିନ?
ହଁ ମ୍ୟାଡ଼ାମ୍, ଖାଲି ଆପଣଙ୍କୁ ନୁହେଁ, ଆପଣଙ୍କ ଫ୍ୟାମିଲିର ସବୁ ମେମ୍ବରକୁ ସେ ସାକ୍ଷାତ କରିବେ।
ଭଲ କଥା, ଆସନ୍ତୁ। ସେମିତିରେ ବି ବିଷ୍ଣୁର ସୁଇଜରଲ୍ୟାଣ୍ଡ ଯିବା କ୍ୟାନସଲ୍ ହେଇଯାଇଛି। ଯଦି ସେ ଆର୍କିଟେକ୍ଟ ଆସନ୍ତି ତାହେଲେ ଆମେ କନଷ୍ଟ୍ରକ୍ସନ୍ କଥା କଥା ହେଇଯିବା, ତା ସହିତ ଫ୍ୟାମିଲିର ସମସ୍ତଙ୍କ ସହିତ ତାଙ୍କର ଦେଖା ବି ହେଇଯିବ। ଦୁଇଟା ଯାକ କାମ ଏକାଠି ହେଇଯିବ।
ହଁ ମ୍ୟାଡ଼ାମ୍।
ଦେଖନ୍ତୁ, ଏ ରିପୋର୍ଟ ଅନୁସାରେ ତ ଗୀତାଞ୍ଜଳିଙ୍କ ହାର୍ଟରେ ଗୋଟେ ହୋଲ୍ ଡିଟେକ୍ଟ କରୁଛି। ଆଉ ଆପଣମାନଙ୍କର ଯଦି କିଛି ସନ୍ଦେହ ହେଉଛି କିମ୍ବା ରିପୋର୍ଟଟା ଠିକ୍ ନା ଭୁଲ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଆଉ ଥରେ ଟେଷ୍ଟ କରିନେବା, ଆଉ ଆପଣଙ୍କ ମନରୁ ସନ୍ଦେହ ବି ପୁରା ଦୂର ହୋଇଯିବ।
କିନ୍ତୁ ଡକ୍ଟର, ଯଦି ପୁଣି ଥରେ ଟେଷ୍ଟ କରାଯାଏ ରିପୋର୍ଟ ଭୁଲ ଆସିବାର ସମ୍ଭାବନା ନାହିଁ ତ?
ନୋ ଚାନ୍ସ, ଆମର ଏଠି ସେମିତି କିଛି ବି ହୁଏନି। ଏଠିକି ବହୁତ ହାର୍ଟ ପେସେଣ୍ଟ ଆସନ୍ତି ଆଉ ବିଭିନ୍ନ ପ୍ରକାର ଟେଷ୍ଟ ମଧ୍ୟ ହୁଏ, ଆଉ ନିର୍ଭୁଲ ରିପୋର୍ଟ ପାଇଁ ଆମର ଏଠି ଏକ୍ସପର୍ଟ ମାନେ ବି ଅଛନ୍ତି। ତେଣୁକରି ରିପୋର୍ଟ ଭୁଲ ହେବାର କୌଣସି ପ୍ରକାର ସମ୍ଭାବନା ନାହିଁ।
ତାହେଲେ ଠିକ୍ ଅଛି, ମୁଁ ପୁଣି କାଲି ଆଉଥରେ ମାର ସବୁକିଛି ଟେଷ୍ଟ କରିବାକୁ ଚାହେଁ। ଆପଣ ତାହେଲେ ଗୋଟେ କାମ କରନ୍ତୁ, କାଲି ଭିତରେ ଆପଏଣ୍ଟମେଣ୍ଟ ଟାଇମିଂ ଫିକ୍ସ କରି ମୋତେ ଟିକେ ଫୋନ୍ କରିଦେବେ।
Okay, sure.
ଆରେ ମୋତେ ତ ହୋଟେଲରେ ବସେଇ ଦେଲନି, ପଠେଇଦେଲ, ପୁଣି ତମମାନେ ବି ପଳେଇ ଆସିଲ। ସେଟା ହୋଟେଲରେ ବେପାର କେମିତି ହବ?
ମା, ଆମେ ସବୁ ରୋଷେଇବାସ ସାରି ଦେଇଛୁ, ଆଉ ଏମିତିରେ ବି ଗ୍ରାହକମାନେ ଆସିନାହାନ୍ତି। ତୋ ପାଖରେ ଟିକେ ବସିବା ପାଇଁ ଆସିଥିଲୁ।
କାହିଁକି? ମୋ ଦେହ କ'ଣ ହେଇଛି କି?
ମା ପ୍ଲିଜ, ତୁ ବୁଝୁନୁ କ'ଣ ପାଇଁ? ଆମେ ମାନେ ତୋ ପାଇଁ କେତେ ଚିନ୍ତାରେ ଅଛୁ ଜାଣିଛୁ?
ଅଭ୍ୟାସ ପକେଇ ଦେ ପୂର୍ବୀ। ମା ବିନା ବଞ୍ଚିବାର ଅଭ୍ୟାସଟା କରିନେ ଏବେଠୁ, କାହିଁକି ନା ତୋ ମାର ହାର୍ଟରେ ଗୋଟେ ହୋଲ୍ ଅଛି, ଆଉ ହାର୍ଟରେ ହୋଲ୍ ହେଲେ ଲୋକେ ବେଶୀ ଦିନ ବଞ୍ଚନ୍ତିନି।
ଦେବରାଜ ମାନସିଂ, ତମେ ତାହେଲେ ମୋ ମାର ମରିବାକୁ ଅପେକ୍ଷା କରିଛ, ଚାହୁଁଛ ସେ କେମିତି ଶୀଘ୍ର ମରିଯାଉ। ସେମିତି କିନ୍ତୁ କିଛି ବି ହବନି।
ନା ତମ ଭଳି ଲୋକକୁ ସାମ୍ନା କରି ତମ ଅନ୍ୟାୟର ଶିକାର ହେଇ ଯିଏ ଏତେ ବାଟ ଆଗକୁ ଆସିପାରିଛି, ଏତେ ଝଡ଼କୁ ସାମ୍ନା କରି ଏକୁଟିଆ ତିନି ତିନିଟା ଝିଅଙ୍କୁ ପାଳି ପୋଷି ବଡ଼ କରିପାରିଛି, ସେଭଳି ମହିୟସୀ ଦେହରୁ ତା ଆତ୍ମାକୁ ଏତେ ସହଜରେ କେହି କେବେ ବି ଅଲଗା କରିଦେଇ ପାରିବେନି। ସେଇଥିପାଇଁ ତମ ମନର ଇଚ୍ଛାକୁ ଆଉ ତମ ମୁହଁର କଥାକୁ ଟିକେ ଲଗାମ ଦିଅ।
ତୁ ଏମିତି କାହିଁ କଥାବାର୍ତ୍ତା କରୁଛୁ? ଆରେ ମୁଁ ଭୁଲଟା କ'ଣ କହିଲି? ପୂର୍ବୀଟା ଆମର ଛୋଟ ପିଲାଟା, ତା ମାର କ'ଣ ଦେହ ଖରାପ ହେଇଛି ତା ଜାଣିବା ଦରକାର କି ନାହିଁ? ମୁଁ ତ ସେଇଆ କରୁଥିଲି। ଆଉ ତୋ ମା ହାର୍ଟରେ ହୋଲ୍ ଅଛି, ଏଇଟା କ'ଣ ମିଛ କଥା? ଆଉ ହାର୍ଟରେ ହୋଲ୍ ହେଲେ ଲୋକମାନେ ମରିଯାଆନ୍ତି, ଏଟା କ'ଣ ମିଛ କଥା? ଆଉ ଯଦି ଏତେ ବଡ଼ ବଡ଼ କଥା କହୁଛୁ ଆଉ ତୋ ମାକୁ ବଞ୍ଚେଇବାକୁ ତୋର ଏତେ ଇଚ୍ଛା, ତାହେଲେ ଗୋଟେ କାମ କରୁନୁ, ତୋ ହାର୍ଟଟା ତୋ ମାକୁ ଦେଇଦଉନୁ।
କି କଥା କହୁଛ ତମେ? ହଁ, ୟା ହାର୍ଟଟା ସେ ତା ମାକୁ ଦେଇଦବ ଆଉ ଇଏ ବଞ୍ଚିବ ତ? ୟାର ତ ରାମ ନାମ ସତ୍ୟ ହେଇଯିବ ନା।
ହେଇଯାଉ, ଆରେ ସେଥିରେ କ'ଣ ଅଛି? ଆରେ ସେ ତା ମାକୁ ବଞ୍ଚେଇବାକୁ ଚାହୁଁଛି ଯେତେବେଳେ, ଏତିକି ତ କରିବାକୁ ପଡ଼ିବ ନା। ହଁ, ସେଥିରେ ଅସୁବିଧା କ'ଣ ଅଛି? ତା ଛଡ଼ା ଏ ଦୁନିଆରେ ସବୁଦିନ ତ କେହି ବଞ୍ଚି ରହିବେନି ନା। ଆଗେ ହଉ କି ପଛେ ହଉ, ଦିନେ ନା ଦିନେ ରାମ ନାମ ସତ୍ୟ ହେଇଥାଏ, ଦୁନିଆ ଛାଡ଼ି ଯିବାକୁ ପଡ଼ିବ। ଆଉ ଇଏ ଯଦି ତା ମା ଆଗରୁ ଉପରକୁ ଯିବାକୁ ଚାହୁଁଛି, ଯାଉ, ଆଉ କିଛି ନହେଲା ନାହିଁ, ମାକୁ ବଞ୍ଚେଇ ରଖିବା ଇଚ୍ଛାଟା ତାର ପୂରଣ ହବ କି ନାହିଁ? ହଁ, ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ।
ହରି ନାମ।
ବନ୍ଦ କର ଏସବୁ, ବନ୍ଦ କର କହିଲି। ଚାଲ ବାହାର ଏଠୁ, ବାହାର। ଭଲରେ ଭଲରେ କହୁଛି, ଚାଲ ଏଠୁ ବାହାର।
ଏକ୍ସକ୍ୟୁଜ୍ ମି,
ଡକ୍ଟର ଆପଣ?
ମୋତେ କ୍ଷମା କରିଦିଅନ୍ତୁ, I am sorry.
କିନ୍ତୁ ଆପଣ ଏମିତି କ'ଣ ପାଇଁ କହୁଛନ୍ତି?
ଆକ୍ଚୁଆଲି ଆପଣ ଯେତେବେଳେ ଆଜି ହସ୍ପିଟାଲ ଆସିଥିଲେ ଆଉ ଆପଣଙ୍କ ରିପୋର୍ଟକୁ ନେଇ କିଛି ସନ୍ଦେହ କରୁଛନ୍ତି ବୋଲି କହୁଥିଲେ, ମୁଁ କଥାଟାକୁ ସେତେଟା ଇମ୍ପୋର୍ଟାନ୍ସ ଦେଇନଥିଲି। ପରେ ଲ୍ୟାବକୁ ଯାଇ ସତଟା କ'ଣ ଜାଣିବାକୁ ଚେଷ୍ଟା କଲି, ଆଉ ସେଠି ଜଣାପଡ଼ିଲା ଯେ ଆମର ଜଣେ ଟେକ୍ନିସିଆନ୍ ଭୁଲରେ ଜଣେ ହାର୍ଟ ପେସେଣ୍ଟଙ୍କ ରିପୋର୍ଟଟା ଗୀତାଞ୍ଜଳି ମ୍ୟାମ୍ଙ୍କ ନାଁରେ ପ୍ରିଣ୍ଟ କରିଦେଇଛନ୍ତି, ଆଉ ଗୀତାଞ୍ଜଳି ମ୍ୟାମ୍ଙ୍କ ନର୍ମାଲ ରିପୋର୍ଟଟା ସେ ପେସେଣ୍ଟ ନାଁରେ ଭୁଲରେ ପ୍ରିଣ୍ଟ କରିଦେଇଛନ୍ତି। ସେଥିପାଇଁ ମୁଁ କହିବା ପାଇଁ ଆସିଲି, ଆପଣଙ୍କ ସନ୍ଦେହଟା ପୁରା ଠିକ୍ ଥିଲା। ଗୀତାଞ୍ଜଳି ମ୍ୟାଡ଼ାମଙ୍କ ରିପୋର୍ଟଟା ପୁରା ନର୍ମାଲ ଅଛି। ଆଉ ଥରେ ଟେଷ୍ଟ କରିବା ଆପଣଙ୍କର କିଛି ବି ଦରକାର ନାହିଁ। ଆମର ଯେଉଁ ଟେକ୍ନିସିଆନ୍ ଭୁଲ କରିଥିଲା ଆମେ ତାକୁ ହସ୍ପିଟାଲରୁ ବାହାର କରିଦେଇଛୁ। ଆମ ତରଫରୁ ଯେଉଁ ଭୁଲ ହେଇଛି ସେଥିପାଇଁ ଏଗେନ୍ ସରି। ଏ ନିଅନ୍ତୁ ଆପଣଙ୍କ ରିପୋର୍ଟଟା,
Thank you sir.
ମୁଁ ଏବେ ଆସୁଛି।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା
ମା, ମା, ଆପଣ ଶୁଣିଲେ ତ ଡକ୍ଟର କ'ଣ କହିଲେ? ଆପଣଙ୍କର କିଛି ବି ହେଇନି, ଆପଣ ପୁରାପୁରି ଠିକ ଅଛନ୍ତି।
ପନର ସେଜ ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ।
ରାମଙ୍କ ନାମ ପ୍ରକୃତରେ ସତ। ସେଇଥିପାଇଁ ପ୍ରଭୁ ଶ୍ରୀରାମ ଆଜି ଆମ ଜୀବନରେ ସଞ୍ଜୀବନୀ ଭରିଦେଲେ, ଆଉ ଗୋଟେ ନୂଆ ଜୀବନ ଦେଲେ। ସବୁକିଛି ତମେ ଏବେ ଶୁଣିଲ ଆଉ ଜାଣିଲ ତ ଦେବରାଜ ମାନସିଂ? ଏବେ ତମମାନେ ଏଠୁ ଯାଇପାର। ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ଦେଖିଲ, ଦେଖିଲ ତ, ସେ ନେତୃ ବୁଦ୍ଧିରେ ପଡ଼ିଲ, କ'ଣ ହେଲା ଦେଖିଲ ତ? ଯେତେ ଥର ତା ବୁଦ୍ଧିରେ ପଡୁଛ ସେତିକି ଥର ଅପମାନିତ ହଉଛ। ଏଥର ବି ଅପମାନିତ ହେଲା। ଆଉ ଏବେ ଠିଆ ହେଇକି ରହିଲୁ କାହିଁକି? ତାକୁ ଫୋନ କରିକି ଦୀପ ତ ଦଉନା।
ଓହୋ ରୁହ, ମୁଁ ମୋ ହିସାବରେ କଥା ହେବି। ଆମକୁ ତାଠୁ ଟଙ୍କା ପାଇବାର ଅଛି, ଟଙ୍କା ବୁଝ ଟିକେ। ହ୍ୟାଲୋ ନେତ୍ରା, ଆରେ ଏଠି ତ ସବୁ କିଛି ଗଡ଼ବଡ଼ ହେଇଗଲାଣି, ସବୁ କିଛି ରିଭିଲ୍ ହେଇଗଲାଣି।